ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ଦିନରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ସାଙ୍ଗମାନେ। ହେଉଛି ଆମ ଆର୍ଏସ୍ଏସ୍ର ଆମ କେନ୍ଦ୍ରାପଡ଼ା ଉପସ୍ଥିତ ଯେଉଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର ସହରରେ ଆଜି ଆମର ପଥ ସଞ୍ଚଳନ ଫାଷ୍ଟ ହେବ, ତାପରେ ଶାରୀରିକ ପ୍ରଦର୍ଶନ ହେବ ଏବଂ ବୌଦ୍ଧିକ କୌଶଳ ମଧ୍ୟ ହେବ। ସେଠି ବୌଦ୍ଧିକ ସେ ଯିଏ ଯାହାର ଯେମିତି ଥିବ ସେ କୌଶଳ ସେଠି ଦେଖିବ। ବର୍ତ୍ତମାନ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ ହେବ। ବର୍ତ୍ତମାନ ଆମେ ଗାଁରୁ ବାହାରିଲୁ। ଗାଁରୁ ଆମ କେନ୍ଦ୍ରାପଡ଼ା ପାଖାପାଖି 20ରୁ 22 କିଲୋମିଟର ଖଣ୍ଡେ ହେବ। ଆଉ ସେଠିକି ଯିବାକୁ ପଡ଼ିବ ନିହାତି ଘଣ୍ଟେ ଘଣ୍ଟେ ଖଣ୍ଡେ ସମୟ ଲାଗିବ। ତାପରେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ପିଲା ଯୋଡ଼ିବେ ବାଟରେ, ଆପଣ ଦେଖିବେ ଧୀରେ ଧୀରେ ଜଣେ ପରେ ଜଣେ 2-3 କିଲୋମିଟର, 4 କିଲୋମିଟର, 5 କିଲୋମିଟର ଏମିତି ଯୋଡ଼ି ହେଇକି ଏକା ସାଙ୍ଗରେ ଯାଇ କେନ୍ଦ୍ରାପଡ଼ା ପହଞ୍ଚିବୁ। ସେଇଠି ସମସ୍ତେ ଆପଣ ଦେଖିବେ ଗଣବେଶ ପଥ ସଞ୍ଚଳନ ହେବ, ଏକ ସୁନ୍ଦର ପଥ ସଞ୍ଚଳନ, ଆପଣଙ୍କୁ ବଢ଼ିଆ ଲାଗିବ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ଚାଲନ୍ତୁ, ବ୍ଲଗ୍ଟା ଏବେ ଷ୍ଟାର୍ଟ ହେଲା। ସାଙ୍ଗମାନେ ଦେଖନ୍ତୁ, ଆମ ରଜନୀ ଆଜି ଆମେ ପହଞ୍ଚିଗଲୁ। ଜଣ ଜଣ ପରେ ମାନେ ଗୋଟେ ସ୍ୱୟଂସେବକ ସମସ୍ତେ ଯେଝା ଯେଝା କର୍ମ କରୁଛନ୍ତି। ରଜନୀ ତାର ଦୋକାନ ଏଇଠି ଅଛି। ଅବିକା ଖାଇବା ଗାଧେଇ ଖାଇ ପିଇ ସାରିଛି। ବର୍ତ୍ତମାନ ଖାଲି ଡ୍ରେସ୍ ମଡ଼େଇବ, ଡ୍ରେସ୍ ମଡ଼େଇକିରି ୟୁନିଫର୍ମ ମଡ଼େଇକିରି ବର୍ତ୍ତମାନ ଏବେ ଧୀରେ ଧୀରେ ଚାଲିବୁ ଆଉ 5-10 ମିନିଟ୍ ଭିତରେ। ଆଉ ରଜନୀ, କ'ଣ ଏତେ ଡେରି ହେଲା? 10ଟା ହେଇଗଲା, କ'ଣ ବାହାରିବ କେତେବେଳେ?
ଯିବା ଆଉ 2ଟା ବେଳକୁ ତ ପ୍ରୋଗ୍ରାମ।
ହଁ, 2ଟା ପ୍ରୋଗ୍ରାମ ହେଲେ ଟିକେ ଗାଲେଇ ଯାଇଛ ଆଉ ନାଇଁ?
ହଁ, ଥଣ୍ଡା।
ଥଣ୍ଡା ପଡ଼ିଛି।
ଗାଲେଇ।
ଆଉ ଆଜି ଦେଖିବ ତ ପଥ ସଞ୍ଚଳନରେ ଯେଉଁ ଶାରୀରିକ ଯେଉଁଟା ହବ, ଦେଖିବ ଆଜି ବାଡ଼ି ବୁଲା ତମର ଇଏ ଦଣ୍ଡ ବୁଲା?
ଦଣ୍ଡ ବୁଲା ସ୍କିଲ୍ ଦେଖା ହବ ଆଜି।
ଦେଖିବ?
ଆଜି ପୁରା 108 ସୂର୍ଯ୍ୟ ନମସ୍କାର।
ଆଜି କରିପାରିବ ତ 108?
ଆଜି 108 ସୂର୍ଯ୍ୟ ନମସ୍କାର।
ନାଇଁ, 108 ସୂର୍ଯ୍ୟ ନମସ୍କାର କରିପାରିବ ତ?
ଆଜି ହବ। ଚାଲ, ଫିଲ୍ଡ ଉପରୁ ଯୋଉ ଯାଙ୍କେ ଯିବ ଗାଡି ଯାଉ। ଭାତ ଡାଲମା ଖାଇ।
ହଉ, ବେପାର ଚାଲିଛି ତ ଠିକ ଠାକ?
ହଁ।
ହଁ।
ଚା ପିଇ ଆସ।
ହଉ, ପିଇ ଦେଇ ଆସ। ଭାଇର ସେ ତଳେ ଅଛି। ହରି ଓମ୍, ହରି ଓମ୍, ଓମ୍। ସାନ ଭାଇ ରେଡି ତ ସବୁ? ଜୟ ଶ୍ରୀରାମ।
15ଟା ଅଛି ବା? 15ଟା ଅଛି, ଦିଟା କରିଦଉନୁ। ଦିଟା ବା, ଆମେ ଦିଟା କାଟିଦେଲେ ହେଇଯିବନି?
ନା, ଆମେ ଯୋଉ 12 ସେଠି ଅଛି ତ।
ଏଇ ଅଛି, 14ଟା ଅଛି।
ଏଇଟା ହଉଛି କାହାର? ଅଜିତ ଅଛି।
ଏଇଟା 15ଟା।
କାଟି ଦିଆଯାଇଛି ପୁରୁଣା ଗୁଡ଼ାକ।
ଦିଟା କାଟିଦିଅ। ସେଟା ନି।
ନା, ତା ମାମା ଫୋନ କରୁଛି।
ତୁ ଜାଣୁ ଗୋଟେ ଯା ସେଇ।
ସେ ଗଣ୍ଠି କଣ ସେମିତି ପକେଇଦେଲା?
ଟିକେ ଏଇଠି।
ଡ୍ରେସ୍ ପିନ୍ଧିଲା ପରେ ଯାଇ ହବ ନା।
ଏ ଦେଖ।
ପୁରୁଣା।
12ଟା ଅଛି ହେଲା। ଏଇଟା ଅଜିତର ମୁଁ କାଢି, ଅଜିତ ତୋର ଏଇଟା କାଢି ଦଉଛୁ, ପଛରେ ନେଇଯିବୁ। ଏଠି ସବୁ କାଇଁ ଫେର ବନ୍ଧା ତ ଫିଟିବା।
ଏ ଦଣ୍ଡ ବାଗ ବାହାରି ପଡୁଛି।
ଆଉ ଗୋଟେ ରସି।
କିଏ କିଏ ଯିବ? ଟୁଟୁ ଗୁଟିଏ ନାହିଁ ଯିବୁ କାହିଁକି?
ମୁଁ ଆଡ଼େ ପଳେଇ କେନ୍ଦ୍ରାପଡ଼ା ଯାଉଛି।
ନାଇଁ, କୁକୁର ନେଇଯିବେ।
ଆମର ସାଙ୍ଗମାନେ, ଆମର ସବୁ ରେଡ଼ି ହେଇଗଲୁ। ଏବେ ରେଡ଼ି ହେଇକି ଏବେ ଚାଲିବୁ କେନ୍ଦ୍ରାପଡ଼ା ଅଭିମୁଖେ। ତାପରେ ସେଠି ଆମ ପଥ ସଞ୍ଚଳନ ଦେଖିବେ, ଶାରୀରିକ ପରିଶ୍ରମ ମଧ୍ୟ ଦେଖିବେ, ବୌଦ୍ଧିକ ମଧ୍ୟ ଦେଖିବେ। ଚାଲନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ା।
କୋଉ କ୍ଲାସରେ? ଆସିଲେ ଭାଇ। RSS ହେଉଛି ଏକ ଏମିତି ଏକ ସଂଗଠନ, ଯିଏ ଆମର ଏ ସଂଗଠନରେ କୌଣସି ଜାତିଭେଦ ନାହିଁ। ସଂଗଠନରେ ହିନ୍ଦୁମାନେ ସମସ୍ତେ ଭାଇ ଭାଇ ଏବଂ ବିଶ୍ୱରେ ଭାରତ କେମିତି କ'ଣ ବିଶ୍ୱଗୁରୁ ହେବ ଏବଂ ଭାରତ ତା'ର ବୈଭବଶାଳୀ ଫେରି ପାଇବ, ଏହା ହେଉଛି ଏକମାତ୍ର ଲକ୍ଷ୍ୟ। ଭାରତକୁ କେମିତି କ'ଣ ଶିଖରରେ ପହଞ୍ଚେଇବା, ଏହି ପହଞ୍ଚିବା ପାଇଁ ଆପ୍ରାଣ ଚେଷ୍ଟା କରିଛନ୍ତି ସ୍ୱୟଂସେବକମାନେ। ଚାଲନ୍ତୁ, ପଥ ସଞ୍ଚଳନ ପୂର୍ବରୁ ଚାଲନ୍ତୁ, ପିଲାମାନେ ଏଠି ଟିକେ ମଜା କରିବେ। ଚାଲନ୍ତୁ ଦେଖିବା ପିଲାମାନେ କେମିତି ଏକତ୍ରିତ ହେଇ ମଜା କରୁଛନ୍ତି।
ସାଙ୍ଗମାନେ, ଆଉ କିଛି ସମୟ ପରେ ଏବେ ଆମ ପଥ ସଞ୍ଚଳନ ଆରମ୍ଭ ହେଇଯିବ। ସମସ୍ତେ ପିଲା ଆସି ଏଠି ଉପସ୍ଥିତ ହୋଇଛନ୍ତି। ଆମ ସଂଘର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯିବ।
ସଂଘ ଦକ୍ଷ।
ଆମର ଡକ୍ଟର ବାବୁ, ତାଙ୍କୁ ଗୋଟେ ମାଇକ୍ରୋଫୋନ ଦିଅ, ସେ କହିବେ କଣ।
ଯାହାକି ଆପଣମାନେ ଆମର ପିଲାମାନଙ୍କ ଭିତରେ ଉତ୍ସାହ ଦେଖିପାରୁଛନ୍ତି।
ତାଳି ତାଳି।
ଆଉ କଣ କହିବି? ଆଉ କଣ କହିବି?
ଯାହା ପାଉଛ କୁହ।
ଆଉ ପଦେ, ଆଉ ପଦେ, ଆଉ ପଦେ, ଆଉ ପଦେ, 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 ପଦେ। ରୁହ ଭାଇ, ମୋ ମୁହଁ ଦେଖାଯାଉନି। ଫୋନ ହ୍ୟାଙ୍ଗ ହେଇଛି।
ଭାରତ ମାତା କି ଜୟ! ଶିବାଜୀ ଜୟ ଭବାନୀ, ଜୟ ଶିବାଜୀ ଜୟ ଭବାନୀ। ହର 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 ହର, ବୋଲୋ ଭାରତ ମାତା କି ଜୟ! ଭାରତ ମାତା କି ଜୟ! ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ।
ଆମର ଠିଆ ହବ।
ଅର୍ଧମୃତ ଦିଅ, ଏପଟେ ଦିଅ, ଏପଟେ ଆଙ୍କୁ ଦିଅ। ହଁ, ସମୟ କରିଦିଅ।
ବଢ଼ିଆ ହେଇଥିଲା, ବଢ଼ିଆ ହେଇଥିଲା, ବଢ଼ିଆ ହେଇଥିଲା, ବଢ଼ିଆ ହେଇଥିଲା।
କରୁଛନ୍ତି ୟୁଟ୍ୟୁବର ଭିଡ଼ିଓ କର, ଭିଡ଼ିଓ।
ସାଙ୍ଗମାନେ, ପାଖାପାଖି 3 କିଲୋମିଟର ଉର୍ଦ୍ଧ୍ୱର ଅତିକ୍ରାନ୍ତ ପରେ ବର୍ତ୍ତମାନ ଆସି ଭଗବାନପୁର ଖେଳ ପଡ଼ିଆରେ ଉପସ୍ଥିତ ହେଲୁ ଏବଂ ଏଇ ଯେଉଁ ପଥ ସଞ୍ଚଳନ ହେଲା, ଏକ ସୁନ୍ଦର ପଥ ସଞ୍ଚଳନ ହେଲା। ଯାହା ହେଉ, ଆମ ସ୍ୱୟଂସେବକମାନେ ଆସି ତାଙ୍କର ନିଷ୍ଠାର ସହ ପଥ ସଞ୍ଚଳନ କରି ବର୍ତ୍ତମାନ ଉପସ୍ଥିତ ହେଲେ।
ରାଜେଶ ଭାଇ କୁଆଡ଼େ ଗଲେ? ଭାଇ ତ।
ପିଇ ଦିଅ ଯାଇକି ଆଉ ଇଏ।
ଆମର ଆଜି ଚା ପିଇକିନି ଆଜିର ଏଇ ବ୍ଲଗକୁ ଆଜି ଶେଷ କରୁ।
ଇଏ ତମକୁ ଲଜ୍ଜା ଅଛି।
ଲଜ୍ଜା ଗଲାବେଳେ ବାହାରକୁ ବାହାରିଲା ବେଳେ ପ୍ରକୃତ କଥା ଘର ପରେ ଥୋଇ ଦେଇ ଆସେ। ମୁଁ ସେ ଜିନିଷଟା ପଦାକୁ ଆଣେ।
ସାଙ୍ଗମାନେ, କେନ୍ଦ୍ରାପଡ଼ା ଯାଇଥିଲୁ ପଥ ସଞ୍ଚଳନ ପାଇଁ। ସ୍ୱୟଂସେବକ ଆରଏସ୍ଏସ୍ର ପଥ ସଞ୍ଚଳନ ସରିଲା। ସଞ୍ଚଳନ ପରେ ବାଟରେ ଆଇଲା ବେଳକୁ ପ୍ରବଳ ମାନେ କଣ କହିଲ, ଶୀତ ହେଲା। ଶୀତ ସକାଶେ ବର୍ତ୍ତମାନ କ'ଣ ଟିକେ ଚାହା ପିଇ ଦେଇକିରି ଘର ଅଭିମୁଖେ ଯାତ୍ରା କରିବୁ, ବୁଝିଲେ ନାଇଁ?
ହଁ, ଯିବା, ଆଉ କ'ଣ କରିବା ଆଜି
ଆଜି ଯୋଉ ବୁଲିଲ ପଥ ସଞ୍ଚଳନ, କେମିତି ଲାଗିଲା କଣ?
ଲାଗିଲା, ଗୋଡ଼ ହାତ ଟିକେ ବିନ୍ଧା ବିନ୍ଧି ହେଉଛି, ଚଳିବ।
ଆଉ କ୍ୟାମ୍ପ ପଡ଼ିବ ଯୋଉ ମେ ମାସ ବେଳକୁ ଯିବ?
ହଁ, ଯିବା।
ହଁ, ଆମର ବର୍ଗ ବର୍ଷ ପଡ଼ୁଛି 15, 21 ଦିନିଆ ବର୍ଗ ପଡ଼ିଥିଲା, ସେଇଟା ଏ ବର୍ଷ 15 ଦିନିଆ ବର୍ଗ ହେଇଯାଇଛି। ଠିକ୍ ମେ ମାସ ବେଳକୁ ପଡ଼ିବ ବର୍ଗ 15 ଦିନ।
ପିଲାଙ୍କର ସେତେବେଳେ ଧାନ କଟା ଛୁଟି ହେଇଯାଇଥିବ।
ସ୍କୁଲ କଲେଜ ସବୁ ଛୁଟି ଥାଏ, ସେଇ ସମୟରେ ଆମର ବର୍ଗ ଲାଗେ।
ହଉ ଭାଇମାନେ, ଏଇଠି ଶେଷ କରୁଛୁ ଏଇଠି, ଆଉ ରହିଲି। ଜୟ ଜଗନ୍ନାଥ।
ସାଙ୍ଗମାନେ, କେନ୍ଦ୍ରାପଡ଼ା ସକାଳୁ ଯାଇଥିଲୁ। ସକାଳୁ ଗାଧେଇ ଫାଧେଇ ପଥ ସଞ୍ଚଳନ କାର୍ଯ୍ୟକ୍ରମ ହେଉଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା, ତେଣୁକରି ସେଠିକି ସକାଳୁ ଯାଇଥିଲୁ। ପଥ ସଞ୍ଚଳନ ସରିଲା। ପଥ ସଞ୍ଚଳନ ସରିଲା ପରେ ବାଟ ଆସିଲା ବେଳେ ଥଣ୍ଡା ହେଇଥିବା ସେଠି କଲେଜ ଛକରେ ଆମର ଚାହା ଟିକେ ପିଇଲୁ।
ଆଉ ଚାହା ପିଇ ସାରିଲି, ଘରକୁ ଏବେ ଫେରିଲୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ ହେଇଗଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ ହେଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ, କାରଣ ଏଇଟା ରାଷ୍ଟ୍ରୀୟ ସ୍ଵୟଂ ସେବକ ସଂଘର ପଥ ସଞ୍ଚଳନ ହେଉଥିଲା। ସାଙ୍ଗମାନେ, ପୁଣି ଦେଖା ଆଗାମୀ ଦିନରେ। ରହିଲି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ।